ଅତିଥିଙ୍କ ପ୍ରଦୀପ ପ୍ରଜ୍ୱଳନ ସହ ସ୍ୱାଗତ ଭାଷଣରୁ ଆରମ୍ଭ ହୋଇଥିଲା କନ୍ଧମାଳ ମହୋତ୍ସବର ଶେଷ ସନ୍ଧ୍ୟା। ମଞ୍ଚରେ ମନ୍ତ୍ରୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ସହ ମୟୂରଭଞ୍ଜ ଜିଲ୍ଲାର ଛଉ ନୃତ୍ୟ। ଏହାସହ ମଞ୍ଚରେ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ରୁ ଆସିଥିବା କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ। ସେହିପରି ଭୁବନେଶ୍ୱରର ସୁର ଭାଇବ୍ରେସନ ତରଫରୁ ପରିବେଷଣ କରାଯାଇଥିଲା ମୋ ଓଡ଼ିଶା ସଙ୍ଗୀତ। ଶୀତୁଆ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା।
ବହୁତ ବର୍ଷ ପରେ ଏତେ ବଢ଼ିଆ ହେଇଛି, କାହିଁକିନା ଆଗରୁ ବି ହେଉଥିଲା, ଏତେ ଭଲ ଲାଗୁଥିଲା, ଚଳିବ, କିନ୍ତୁ ଏଥର ଅଲଗା କିଛି ହେଇଛି ଆଉ ବହୁତ ଏନ୍ଜୟ କରୁଛୁ। ବହୁତ ଭଲ ଜିନିଷ ବି ଆସିଛି, କିଣା ବିକା କରୁଛୁ, ଚାଟ୍ ଗୁପଚୁପ୍ ବହୁତ ଭଲ ଲାଗୁଛି।
ଅଡ଼ିଏନ୍ସ ମାନଙ୍କର ବହୁତ ଉତ୍ସାହ ଅଛି ଏବଂ ଶାନ୍ତି ସୁନ୍ଦର ପରିବେଶ ଏବଂ ତା ସହିତ ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ଅଛି, କରତାଳି ଅଛି, ଯେଉଁଟାକି ଗୋଟିଏ କଳାକାର ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ।
ମହୋତ୍ସବର ଅନ୍ୟ ଏକ ଆକର୍ଷଣ ଥିଲା ପଲ୍ଲୀଶ୍ରୀ ମେଳା। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ହସ୍ତତନ୍ତ ସହ ଖାଦ୍ୟ ସାମଗ୍ରୀ ମିଳୁଥିବାରୁ ଏହାର ମଧ୍ୟ ବେଶ୍ ମଜା ଉଠାଇଥିଲେ ଦର୍ଶକ। 2013 ମସିହାରେ ଶେଷଥର ପାଇଁ କନ୍ଧମାଳ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ବିଭିନ୍ନ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଆଗକୁ ଏଭଳି ମହୋତ୍ସବ ଜାରି ରହିବ ବୋଲି ଅତିଥିମାନେ କହିଛନ୍ତି।
ଏବଂ ଆଶା କରୁଛି ଆଗାମୀ ଦିନରେ ମହୋତ୍ସବ ମାଧ୍ୟମରେ ଏହି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଯେଉଁ ରହିଛି ତାକୁ ପ୍ରଚାର ପ୍ରସାର କରିବା ଏବଂ ଉଜ୍ଜୀବିତ କରିବା କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ମହୋତ୍ସବ ଏକ ଅଗ୍ରଣୀ ଭୂମିକା ନେବ।
ଏପରି ଏକ ମଞ୍ଚ ଯେଉଁଥିରେ ପ୍ରତିଭାର ଅନ୍ୱେଷଣ ମଧ୍ୟ ଏଠି ହୁଏ ଏବଂ ଏ ପ୍ରତିଭା ଅନ୍ୱେଷଣରେ ସେ ଜଣେ ଭଲ ଛାତ୍ର ଖେଳାଳି ହେଇପାରେ, ଜଣେ ସଙ୍ଗୀତକାର ହେଇପାରେ, ଜଣେ ନୃତ୍ୟଶିଳ୍ପୀ ହେଇପାରେ। ଏଭଳି ମଧ୍ୟ ଯିଏ ଗାଁରେ ରହିଯାଉଥିଲା ତାକୁ ମଧ୍ୟ ଆନ୍ତର୍ଜାତିକ ସ୍ତରକୁ ନେବାର ଏ ଗୋଟେ ବାଟ।
ଆଉ ଏଇଟା କନ୍ଧମାଳ ମହୋତ୍ସବର ତାତ୍ପର୍ଯ୍ୟ ହେଲା ଆମର ଯେଉଁ ସଂସ୍କୃତି ଆଉ ଆମର ଯେଉଁ ବିବିଧତା ରହିଛି ସେଗୁଡ଼ାକ ଗୋଟେ ଜାଗାରେ ଶୋକେସ୍ ହେଇପାରିବ।
ଦୟାପୂର୍ବକ ମଞ୍ଚ ଉପରକୁ ଆସି ପରିବେଷଣ କରିବା ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସଙ୍ଗୀତ।
ଆଉ ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି ସେମାନେ ତାକୁ ଜାଣିକି ସେମାନେ ନିଜ ନିଜ ଜିଲ୍ଲା ଏବଂ ନିଜର ସଂସ୍କୃତି ବିଷୟରେ ଆହୁରି ଅଧିକ ଜାଣିପାରିବେ ଏବଂ ଗର୍ବିତ ମନ ଅନୁଭବ କରିବେ।
ଏହି ଅବସରରେ ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଥିଲା।